ଶିକ୍ଷୟତ୍ରୀ ମମିତା ମେହେରଙ୍କ ପରିବାରକୁ ନ୍ୟାୟ ପ୍ରଦାନ, ମମିତା ହତ୍ୟାକାଣ୍ଡ ଘଟଣା ପଛରେ ରହିଥିବା ମାଷ୍ଟର ମାଇଣ୍ଡ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫଦାରୀ, ମନ୍ତ୍ରୀମଣ୍ଡଳରୁ ଦିବ୍ୟଶଙ୍କରଙ୍କ ବହିସ୍କାର ଏବଂ ମମିତାଙ୍କ ପରିବାରକୁ 1 କୋଟି ଟଙ୍କାର ଅନୁକମ୍ପା ମୂଳକ ସହାୟତା ଦାବିରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ୬ ଘଣ୍ଟିଆ ହରତାଳ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ସଂଜୀବ ଗିରି ଏବଂ ଦଳର ବରିଷ୍ଠ ନେତା ନବଜ୍ୟୋତି ପଟ୍ଟନାୟକଙ୍କ ନେତୃତ୍ୱରେ ଶୁକ୍ରବାର ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହରତାଳ କରାଯାଇଥିଲା। ପୂର୍ବାହ୍ନ 10.30 ସମୟରେ ସ୍ଥାନୀୟ ମିଶନ ପଡ଼ିଆରୁ ଦଳର ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ମାନ୍ୟବର ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ଦଳ ପକ୍ଷରୁ ଏଭଳି ହରତାଳ କରାଯାଉଥିଲେ ମଧ୍ୟ ନବୀନ ସରକାର କଂଗ୍ରେସର ଏଭଳି ପ୍ରତିବାଦରେ ଭୟଭୀତ ହୋଇପଡ଼ିଥିବା ଉପସ୍ଥିତ ନେତାମାନେ କହିଛନ୍ତି।
ମାନ୍ୟବର ହାଇକୋର୍ଟର ଆଦେଶକୁ ମାନିକି ବନ୍ଦ ଡକରାଟାକୁ ହରତାଲରୁ ଆମେ ପରିଣତ କରିଛୁ। ଆମେ କହିବା ପାଇଁ ଚାହୁଁଛୁ କି ଆଗରୁ ଏଇଭଳିଆ ତ କେବେ ହାଇକୋର୍ଟକୁ ଗୋଟେ ବନ୍ଦ ଡକରାକୁ ସରକାର କେବେ ଯାଇନଥିଲା। କ'ଣ ପାଇଁ ଗଲା? ନିଶ୍ଚିତ ଭାବେ ତା ପଛରେ ଗୋଟେ କ'ଣ ଅଛି। ମୁଁ ଅନୁରୋଧ କରିବି ସରକାରଙ୍କୁ, ସରକାର ପୁଲିସ ପ୍ରଶାସନକୁ ତାଙ୍କ କାମ କରିବା ପାଇଁ ଦିଅନ୍ତୁ। ଏଇ ଜିନିଷ ଏଇଭଳିଆ କଲେ କ'ଣ ହେବ, ଲୋକଙ୍କ ଉପରେ ପୁଲିସର ବିଶ୍ୱାସ ଭାଙ୍ଗି ଯାଉଛି। କାହିଁକି ନା ଯଦି ଗୃହମନ୍ତ୍ରୀର ଇନଭଲଭମେଣ୍ଟ ଅଛି ବୋଲି ଆଲିଗେସନ୍ ଅଛି, ତାହେଲେ ଗୃହମନ୍ତ୍ରୀ ଥିଲା ଅବସ୍ଥାରେ ସେ ପୁଲିସ ପ୍ରଶାସନ ତାର ଇନଭେଷ୍ଟିଗେସନ୍ କରିବ କେମିତି? ଆଜି ଆମେ ଯେଉଁ ବନ୍ଦ ଡକରା ଡାକିଥିଲୁ, ଆମକୁ ମାନ୍ୟବର ହାଇକୋର୍ଟ କହିଲେ କି ତୁମେ ଜବରଦସ୍ତି ବନ୍ଦ କର। ଆମେ କେବେ ଜବରଦସ୍ତି କରୁନି। ସମର୍ଥନ ସୁମୋଟୋ ସମସ୍ତେ ସମର୍ଥନ ଦିଅନ୍ତି। ଆଉ ଆଜି ଯେଉଁ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଆମେ ଯେଉଁ ବନ୍ଦ ଡକରା କରିଥିଲୁ, ଆଜି ଆମେ ଦେଖନ୍ତୁ ଆମେ କାହା
ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।